ଆଚ୍ଛା ଶୁଣ, ସବସ୍କ୍ରାଇବ୍ କରିବା ପରେ ନା ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦେବେ।
ପ୍ରଶ୍ନ ନମ୍ବର 1, ଏମିତି ଗୋଟାଏ କାଠର ନାମ କୁହନ୍ତୁ ଯିଏକି ସବୁବେଳେ ପାଇଁ ମୁଣ୍ଡରେ ମୁକୁଟ ପିନ୍ଧିଥାଏ। ଏହାର ଉତ୍ତର ହେଉଛି ଲବଙ୍ଗ। ପ୍ରଶ୍ନ ନମ୍ବର 2, ଆଚ୍ଛା କହିଲ ଦେଖି, ଏମିତି କେଉଁ ଦାନ ଅଛି ଗରିବ ହଉ ବା ବଡ଼ଲୋକ ସମସ୍ତେ ଦାନ କରିଥାନ୍ତି? ଏହାର ଉତ୍ତର ହେଉଛି କନ୍ୟାଦାନ ଏବଂ ମତଦାନ। ପ୍ରଶ୍ନ ନମ୍ବର 3, ଆଚ୍ଛା କହିଲ ଦେଖି, ମୁଣ୍ଡ ଅଛି କିନ୍ତୁ ଗୋଡ଼ ନାହିଁ, ପେଟ ଅଛି କିନ୍ତୁ କାନ ନାହିଁ ଏବଂ ଆଖି ବି ଅଛି ତାହାର, କହିଲ ଦେଖି ଏହି ଜିନିଷଟି କ'ଣ? ଏହାର ଉତ୍ତର ହେଉଛି ସାପ। ଓକେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 4, ଆଚ୍ଛା କହିଲ ଦେଖି, କପଡ଼ା ଫାଟିଲେ ଆବାଜ ହୁଏ, ବମ୍ ଫାଟିଲେ ମଧ୍ୟ ଆବାଜ ହୁଏ, ଏମିତି କେଉଁ ଜିନିଷ ଅଛି ଯାହାକି ଫାଟିଗଲେ ମଧ୍ୟ ଆବାଜ ହୁଏ ନାହିଁ? ଏହାର ଉତ୍ତର ହେଉଛି କ୍ଷୀର। ପ୍ରଶ୍ନ ନମ୍ବର 5, ଆଚ୍ଛା କହିଲ ଦେଖି, ଏହି ଜିନିଷଟି କ'ଣ ଯିଏକି କାନ୍ଦି କାନ୍ଦି ମରିଯାଏ? ଏହାର ଉତ୍ତର ହେଉଛି ମହମବତୀ। ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହୁଛି। Bye bye, take care. Like, subscribe କରିବା ପାଇଁ ଭୁଲିବେ ନାହିଁ।